ମଦ ବିରୋଧୀ ଆନ୍ଦୋଳନକୁ ଆସିଥିବା ମହିଳାଙ୍କୁ ଆକ୍ରମଣ କରାଯାଇଛି। ମଦଭାଟି ଭାଙ୍ଗିବା ବେଳେ ମହିଳାଙ୍କୁ ଠେଙ୍ଗାରେ ଆକ୍ରମଣ କରିଛନ୍ତି ମଦ ମାଫିଆ। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜକନିକା ଓଳାଭର ମାର୍କେଟରେ। ଦେଖନ୍ତୁ କିଭଳି ମହିଳାମାନଙ୍କୁ ଏମାନେ ଠେଙ୍ଗାରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। ଓଳାଭର ଛକରେ ଥିବା ଦେଶୀ ମଦଭାଟି ଭାଙ୍ଗିବା ବେଳେ ମହିଳାଙ୍କୁ ଆକ୍ରମଣ କରିଛନ୍ତି ମଦ ବ୍ୟବସାୟୀ। ଏଥିରେ 5ରୁ ଅଧିକ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ମହିଳାଙ୍କ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗିବା ପରେ ଠେଙ୍ଗାରେ ଆକ୍ରମଣ କରିଥିଲେ ଭାଟିର କର୍ମଚାରୀମାନେ। ତେବେ ଏହାପରେ ତାତି ଉଠିଥିଲେ ଆନ୍ଦୋଳନକାରୀ। ଭାଟି କର୍ମଚାରୀଙ୍କ ଆକ୍ରମଣର ପ୍ରତିବାଦରେ ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରବୀଣ ବଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କ'ଣ ରହିଥିଲା ଘଟଣାକ୍ରମ? କାହିଁକି ମହିଳାମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ ମାଫିଆମାନେ?
ହଁ, ଦେଖନ୍ତୁ ସଂଗ୍ରାମ, ଆଜି ଯେହେତୁ ପଶ୍ଚିମ କନିକାରେ ଗଢ଼ାଯାଉଛି ଝାନ୍ସୀ ରାଣୀ ମହିଳା ସଂଗଠନ ଏବଂ ସେ ମହିଳା ସଂଗଠନ ସହିତ କିଛି ମହିଳା ମଧ୍ୟ ଆଟାଚ ଅଛନ୍ତି, ଯାହାକି ସେ ମାସେ ତଳେ ମଧ୍ୟ ପଶ୍ଚିମ କନିକାରେ ତରପଡ଼ାଠାରେ ଦେଶୀ ମଦଭାଟି ଭାଙ୍ଗିଥିଲେ। ଆଜି ମଧ୍ୟ ସକାଳୁ ଓଳାଘର ମାର୍କେଟରେ ଏକ ଦେଶୀ ମଦଭାଟିକୁ ଭାଙ୍ଗି ସାରିବା ପରେ ବିଦେଶୀ କାଉଣ୍ଟରକୁ ଭାଙ୍ଗିବାକୁ ଯାଉଥିଲା ବେଳେ ସେଠି ମଦଭାଟିର କିଛି ଗୁଣ୍ଡା ଥିଲେ ଏବଂ ସେ ମହିଳାମାନଙ୍କ ଉପରକୁ ଲଙ୍କାଗୁଣ୍ଡ ପକାଇବା ସହିତ ତାଙ୍କୁ ନିସ୍ତୁକ ପିଟା ପିଟିଥିଲେ, ଯାହାଫଳରେ 4ରୁ 5 ମହିଳା ଆହତ ହୋଇଛନ୍ତି ଏବଂ ସେମାନେ ଜଣଙ୍କର ମୁଣ୍ଡ ଫାଟିଛି, ଜଣଙ୍କର ହାତ ଭାଙ୍ଗିଛି, ଜଣଙ୍କର ଗୋଡ଼ ମଧ୍ୟ ମାଡ଼ ହୋଇଛି। କିନ୍ତୁ ମହିଳାମାନଙ୍କର କହିବା କଥା ଯେ ତାଙ୍କୁ ଯେଉଁଭଳି ଭାବରେ ମାଡ଼ ହୋଇଛି ସେମାନେ ଡରିଯିବାର ନାହିଁ। ଆଗାମୀ ଦିନରେ ସେ ମଦଭାଟିକୁ ସମ୍ପୂର୍ଣ୍ଣ ଉଠେଇବେ। 15 ଦିନ ଆଗରୁ ମଧ୍ୟ କହିଥିଲେ ମଦଭାଟି ବନ୍ଦ କର, ଯାହାଫଳରେ ତାଙ୍କ ଘରେ ପ୍ରତିଦିନ ତାଙ୍କ ସ୍ୱାମୀ ଏବଂ ପୁଅମାନେ ମଦ ପିଇ ଗଣ୍ଡଗୋଳ କରୁଛନ୍ତି। ଏଥିପାଇଁ ମହିଳାମାନେ ନିଷ୍ପତ୍ତି ନେଇଛନ୍ତି ରାଜକନିକା ଅଞ୍ଚଳକୁ ଏକ।
ଓକେ ପ୍ରବୀଣ, ଏବେ ଘଟଣାକୁ ନେଇ ଏବେ ବି ଉତ୍ତେଜନା ବଳବତ୍ତର ରହିଛି କି?
ହଁ, ନିଶ୍ଚିତ ଭାବରେ ଯାହା ମହିଳାମାନଙ୍କ ସହିତ ଆମେ କଥାବାର୍ତ୍ତା ହୋଇଥିଲୁ, ସେମାନଙ୍କ କହିବା କଥା ହେଲା ଆମେ ମାଡ଼ ଖାଇକି ଡରିଯିବାର ନାହିଁ, ଆମେ ଅନ୍ୟ ମହିଳା ସଂଗଠନକୁ ଡକାଇଛୁ ଏବଂ ଆଜି ଭିତରେ ମଦଭାଟିକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସଂଗ୍ରାମ, ଯାହା ବିଶେଷ ସୂତ୍ରରୁ ସୂଚନା ରହିଛି।
ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।